ଶୁଭ ସକାଳ, ହ୍ୟାଲୋ ଏଭ୍ରିୱାନ୍। ତ ଆଜି ମୁଁ ସୁନ୍ଦର ଗୋଟେ ଫୁଲକୁ ନେଇକି ମୋ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି ମୋ ଭିଡ଼ିଓରେ। ତ ଚାଲନ୍ତୁ ଆପଣ। ଆଜି ହେଉଛି ଆଳୁ ସାଇଜରୁ ଦେଖିକି ବୁଝିପାରୁଥିବେ ଆଜି କ'ଣ ହବ। ଆଜି ହେଉଛି ସଣ୍ଡେ, ସଣ୍ଡେ ସ୍ପେଶାଲ। ଆମର ହେଉଛି ମାନେ ଏପ୍ରିଲ 15 ତାରିଖ, ତ ହେଉଛି କାଲି ଗଲା ହେଉଛି ନୂଆ ବର୍ଷ, ମାନେ ଶୁଭ ହେଉଛି ନୂଆ ବର୍ଷ। ଓଡ଼ିଶାରେ ହେଉଛି 14 ତାରିଖ, ଆମର ବେଙ୍ଗଲରେ ହେଉଛି ଏପ୍ରିଲ 15। ତ ଆମେ ହେଉଛି ଆଜି ସମସ୍ତଙ୍କୁ ମୁଁ କହୁଛି ହ୍ୟାପି ନ୍ୟୁ ଇୟର୍, ଶୁଭ ପହିଲା ବୈଶାଖ ଆଉ ନୂଆ ବର୍ଷ ଅଭିନନ୍ଦନ ଆପଣମାନେ ନିଅନ୍ତୁ। ଆଉ ବଡ଼ମାନଙ୍କୁ ମୋର ନମସ୍କାର ଆଉ ଛୋଟମାନଙ୍କୁ ବହୁତ ସାରା ଭଲ ପାଇବା। ତ ଆଜିର ଭିଡ଼ିଓ ସକାଳୁ ମୁଁ ଷ୍ଟାର୍ଟ କରୁଛି। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନଙ୍କର ଦିନ ଯେମିତି ସମସ୍ତଙ୍କର ଭଲରେ ଯାଉ, ନୂଆ ବର୍ଷ ସମସ୍ତଙ୍କର ଭଲରେ ଯାଉ। ଆଉ ଆଜି ହେଉଛି ରବିବାର, ତ ସମୟ ଏବେ ହେଇଯାଇଛି 8ଟା। ତ ମୁଁ ସକାଳୁ ସକାଳୁ ଏଇଠି ଦେଖନ୍ତୁ ମୁଁ ଆଳୁ ଆଉ ପିଆଜ କାଟି ନେଇଛି। ଏଇଠି ମଟନ୍ ଆସିକି ରେଡ଼ି। ଆଉ ଏବେ ମୁଁ ପାର୍କ ଯାଇଥିଲି, ପାର୍କରୁ ଜଷ୍ଟ ଆସି ଗୁଡ଼ା କଟାକଟି କରି ଗାଧୋଇବା ପାଇଁ ଯିବି। ଠିକ୍ ଅଛି, ତ ଆପଣମାନେ ମୋ ଭିଡ଼ିଓରେ ବନେଇ ରୁହନ୍ତୁ। ଆଉ ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ, ଆପଣମାନେ ଜାଣିପାରିବେ ଗୋଟେ ସରପ୍ରାଇଜ୍ ଅଛି, ତ ଆପଣମାନେ ଜାଣିପାରିବେ ଆଗକୁ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ମୋ ଭିଡ଼ିଓରେ, ଜାଣିବେ। ଆଜି ଆକ୍ଚୁଆଲି ଆମର ଗେଟ୍ ଟୁଗେଦର ହେବାର ଅଛି, ଦେଖାଯାଉ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ସଣ୍ଡେ ମାନେ ନନଭେଜ୍ ଡେ, ସତ କି ନାହିଁ? ଆଉ ଏଇଠି ଦେଖନ୍ତୁ ଭାତ ବସେଇଛି। ଆଉ ଏଇଠି ମଟନ୍ ପାଇଁ ମୁଁ ହେଉଛି ଆଜି ମଟନ୍ ଆସିଛି 1.5 କିଲୋ ପୁରା ମଟନ୍ ଆଉ ମୁଁ କରୁଛି। ଆଉ ଦେଖନ୍ତୁ 1.5 କିଲୋ ମଟନ୍, ତ ପାଣି ଟିକେ ବେଶୀ ହେଇଯାଇଥିଲା। ମୁଁ ଆକ୍ଚୁଆଲି ଦହି, ଲୁଣ, ହଳଦୀ, ତେଲ ପୁରା ଭଲସେ ଗୋଟେ ଘଣ୍ଟା ମ୍ୟାରିନେଟ୍ ପରେ ଏଇଠି ବଏଲ୍ କରିନେଇଛି, ତାପରେ ଏଇଠି ବନେଇବି। ତ ପାଣି ଟିକେ ବେଶୀ ହେଇଯାଇଥିଲା ପରେ ପୁରା ମାନେ ପ୍ରେସର କୁକରଟା ପୁରା ଚାରିଆଡ଼େ ହେଇଯାଇଛି। ଆଉ ରୋଷେଇ ଘର ଆଜି ମାନେ ମୋତେ ବହୁତ ସମୟ ଲାଗିବ ସଫା କରିବା ପାଇଁ, କାହିଁକିନା ଏମିତି ଗ୍ୟାସ୍ ଚୁଲା ଫୁଲା ବହୁତ ଇଏ ହେଇଯାଇଛି। ଆଉ ସେ ପ୍ରେସର କୁକର ବି ବହୁତ ସମୟ ଲାଗିବ। ଆମର ଯିଏ ଆସନ୍ତି ମାନେ କାମ କରିବା ପାଇଁ, ତାଙ୍କୁ କହିବି ଟିକେ ଭଲସେ ମାଜିବା ପାଇଁ। ସେ ଦେଖିବେ ସେ ଯେମିତି ମାଜ, ସେ ଗଲା ପରେ ମୁଁ ନହେଲେ ଆଉ ଥରେ ଭଲସେ ଯଦି ମୋତେ ଠିକ୍ଠାକ୍ ନ ଲାଗିଲା ମୁଁ ଆଉ ଥରେ ସଫା କରିବି। ତ ଏଇଠି ଦେଖନ୍ତୁ ମୁଁ ଭାତ ବସେଇଛି, ଭାତ ବି ହେଇ ଆସିଲାଣି, ତରକାରୀ ବି। ଆଉ ଆକ୍ଚୁଆଲି ମୁଁ ଘରକୁ ବି ଦେବି, ସେଇ ପାଇଁ 1.5 କେଜି ମୋ ବାପ ଘରକୁ ଦେବି, 1.5 କେଜି ମଟନ୍ ନେଇ ଆସିଛି। ତ ଏପଟେ ହେଉଛି ମୁଁ ରୋଷେଇ କରିନେଉଛି ଆଗେ, ତାପରେ ଯାଇକି ମୋର ଆଗେ ରୋଷେଇଟା କରିନେଲେ ମୋ ବଡ଼ ଭାଇ ଆକ୍ଚୁଆଲି ଆସିବ ନେବା ପାଇଁ 11ଟା ପାଖାପାଖି ବେଳକୁ, ତ ସେଇପାଇଁ ମୁଁ ଆଗେ ଏଇଟା ରୋଷେଇ କରିନେଉଛି। ଆଜି ସିମ୍ପଲ୍ ମୁଁ ଆଜି ବନେଇଥିଲି ଦହି ସାଲାଡ଼ ଆଉ ହେଉଛି ମଟନ୍ ଆଉ ଭାତ, ଆଉ କିଛି ବାସ୍ ଏତିକି ହିଁ। ତ ଆଜି ମଟନ୍ଟା କିନ୍ତୁ କଲର୍ଟା ଆପଣମାନେ ଦେଖିବେ ମାନେ ଗଜବ ହେଇଥିଲା। ମସଲାରୁ ଆପଣମାନେ ଦେଖିପାରୁଥିବେ ମାନେ ବହୁତ ସୁନ୍ଦର କଲର୍ ଆକ୍ଚୁଆଲି ଆସିଛି ଆଜି, ବହୁତ ସୁନ୍ଦର ସତରେ କଲର୍, ମାନେ ପୁରା ମାନେ ଆଶ୍ଚର୍ଯ୍ୟ ହେଲେ ଏତେ ସୁନ୍ଦର କଲର୍ ବହୁତ ବଢ଼ିଆ ହେଇ ଆସିଥିଲା। ଆଉ ତ ଏଠି ମୁଁ ନାସ୍ତା କରିନେଉଛି। ଆକ୍ଚୁଆଲି ଏଇଟା ନାସ୍ତାଟା ଆକ୍ଚୁଆଲି ପାଖ ଘର ପିଙ୍କି କହିକି ସେ ମୋ ପାଇଁ ଆଣିଦେଇଥିଲେ। ତ ମୁଁ କହେ ମନା କରିଥିଲି, ଫିର୍ ବି ସେ ମୋ ପାଇଁ ନେଇକି ଆସିଛନ୍ତି ଚକୁଳି ପିଠା, ବରା ଦୁଇଟା ଦେଇଥିଲେ, ଆଉ ଏଇଠି ଚଟନି ଆଉ ଘୁଗୁନି। ଆଜି ମୁଁ ସତରେ କିଛି ନାସ୍ତା ବନେଇ ନଥିଲି, ଆକ୍ଚୁଆଲି ସଣ୍ଡେରେ ଏତେ ବ୍ୟସ୍ତ ଥିଲି ଆଉ ତ ବନେଇ ନଥିଲି। ଯାହା ହଉ ମୋ ମାନେ ଭାଗ୍ୟରେ ଥିଲା, ମୋତେ ଆଣିକି ଦେଇଛନ୍ତି ପିଙ୍କି। ତ ଏପଟେ ହେଉଛି ଦେଖନ୍ତୁ ମଟନ୍ ବି ଲୁଣ ଦେଇକି ଆଉ ଟିକେ କଷି ନେଉଛି ଭଲସେ ପୁରା। ଆଉ ହେଉଛି ଆଜି ହେଉଛି ମୋ ଶ୍ୱଶୁରଙ୍କୁ ଖାଇବା ପାଇଁ ଦେଇଥିଲି ନାସ୍ତାରେ ଚୁଡ଼ା, କଦଳୀ, ଦହି ଆଉ ବୁନ୍ଦିଆ, ସେଇଟା ସେ ବହୁତ ଭଲ ପାଆନ୍ତି, ତ ତାଙ୍କୁ ସେଇଟା ଦେଇ ଦେଇଥିଲି। ଆଉ ଇଏ କହିଲେ ମୋତେ ଦହି ସରବତ ଆଉ କିଛି ଦେନି, ତ ସେଇଟା ହେଇଗଲା ଆମର ବ୍ରେକଫାଷ୍ଟ। ଆଉ ଆଜି କିଛି ମୁଁ ଖାଇନଥିଲି 11ଟା ପର୍ଯ୍ୟନ୍ତ, ମାନେ ମୋତେ ଜଲ୍ଦି ବନେଇବାର ଥିଲା, ମୋ ବଡ଼ ଭାଇ ନେଇକି ଯିବ। ତ ଏଇଠି ଦେଖନ୍ତୁ ମୁଁ ମଟନ୍ଟା ଭଲସେ କଷି ନେଉଛି। ଆକ୍ଚୁଆଲି ବଏଲ୍ ତ ଅଲରେଡ଼ି ଅଛି, ତ ବେଶୀ ଦେରି କଷିବା ପାଇଁ ପଡ଼ିବନି। ଯେମିତି ପୁରା ଆପଣମାନେ ହେଉଛି ଯଦି ବଏଲ୍ ନ ହେଇଥାଏ, ବହୁତ ସମୟ କଷିବା ପାଇଁ ପଡ଼େ। ତ ଏଇଠି ଦେଖନ୍ତୁ, ମଟନ୍ 2 ପିସ୍ ମୁଁ ନେଇଯାଇଛି, ଆକ୍ଚୁଆଲି ଭଲସେ ସିଝିଛି କି ନାହିଁ ଚେକ୍ କରିବା ପାଇଁ। ଆଉ ତାପରେ ଏଇଠି ମୋ ବଡ଼ ଭାଇ ଆସିଥିଲେ, ତ ତାଙ୍କୁ ବି ଗୋଟେ ଦେଲି। ଆଉ ଏପଟେ ଦେଖନ୍ତୁ, ମଟନ୍ କିନ୍ତୁ ସତରେ ପରଫେକ୍ଟ ସିଝିଛି ପୁରା, ମାନେ ବହୁତ ସୁନ୍ଦର ସିଝିଛି। ଆକ୍ଚୁଆଲି ଭଲ ମଟନ୍ ଥିଲେ ସେ ଭଲସେ। ଦେଖନ୍ତୁ, ଏଇଠି ମୋ ମଟନ୍ ବନିକି ରେଡ଼ି ପୁରା। ଆଉ ଟିକେ ଝୋଳ ରଖିଛି। ମଟନ୍ ପୁରା ବନିକି ଏଇଠି ରେଡ଼ି ହେଇଗଲାଣି। ବହୁତ ବଢ଼ିଆ ହେଇଥିଲା ସତରେ। ମୁଁ ହେଉଛି ବହୁତ ମାନେ ଟେଷ୍ଟି, ବହୁତ ଭଲ। ଭାବୁଥିବେ ଆପଣମାନେ ସେ ରାନ୍ଧିଛି ବୋଲି ସେମିତି କହୁଛି, ନାଇଁ, ସତରେ ଭଲ ହେଇଥିଲା। ତ ଏଇଠି ଦେଖନ୍ତୁ, ମୁଁ ରାନ୍ଧି ସାରିଲା ପରେ ମୁଁ ପ୍ୟାକିଂ କରିକି ଦେଇଦେଲି ମୋ ବଡ଼ ଭାଇ ପାଇଁ। ଆଉ ଏପଟେ ମୁଁ ବସିଯାଇଛି ହଳଦୀ, କଞ୍ଚା ହଳଦୀ ଆଉ ଲିମ୍ବ ପତ୍ର, କିଛି ଡାଲି, ଏଟାକୁ ଟିକେ ହେଉଛି ଭିଜେଇକି ତାପରେ ମୁଁ ଏଇଠି ପେଷ୍ଟ ବନେଇଛି। ତ ଏଇଟାକୁ ଏବେ ମୁଁ ମୁହଁରେ ଲଗାଉଛି ଆଉ ଟିକେ ଦହି ଏଡ଼୍ କରିଛି। ତ ଏଇଟା ଯଦି ଆପଣମାନେ ଚାହୁଁଛନ୍ତି ୟାର ହେଉଛି ଭିଡ଼ିଓ, ମାନେ ଚାହୁଁଛନ୍ତି ଆପଣମାନେ, ତ ମୋତେ ନିଶ୍ଚୟ କମେଣ୍ଟରେ କହିବେ, ତ ମୁଁ ପକ୍କା ଯେବେ ମୁଁ ବନେଇବି ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ, ମୋ ଫେସ୍ ପୁରା ଯେମିତି ସଫା ଟିକେ ଟିକେ ଲାଗୁଛି, କିନ୍ତୁ ମୋ ଫେସ୍ ପୁରା ମାନେ ସଫ୍ଟ ବହୁତ ଲାଗୁଛି। ମାନେ ଯଦି କଣ୍ଟିନ୍ୟୁ କରାଯାଏ ୱିକଲି, ସବୁଦିନ ନହେଲେ ବି ୱିକଲି ଯଦି 3ରୁ 4 ଥର ଆପଣ ମାନେ କରିପାରୁଛନ୍ତି, ଯଦି ମୁଁ କରୁଛି ତାହେଲେ। ଗିଫ୍ଟ ପାଇ କେମିତି ଲାଗୁଛି? ଭଲ ଭଲ। ଖୋଲ ଖୋଲ, ନୂଆ ବର୍ଷ ଗିଫ୍ଟ। ଫୋନଟା ଦେଖ, ଭଲ ଲାଗୁଛି? ଠିକ ଅଛି।